My mind is breathing in.
Good morning. କେମିତି ଅଛନ୍ତି ସମସ୍ତେ? ଭଲ ତ? ସେମିତି ଭଲରେ ଥାନ୍ତୁ। Welcome to my YouTube channel Ankit Vlog. ଆଜି ସକାଳୁ ସକାଳୁ ଶୀଘ୍ର ଟିକେ ଉଠି ଯାଇଛି। ଆମ ଘରେ ସିସିଟିଭି ଇନଷ୍ଟଲେସନ୍ ହେଉଛି, ତ ସେଥିପାଇଁ ମୁଁ ହିଁ କରୁଛି, ଆଉ କେହି ଆସି କରୁନାହାନ୍ତି ମିସ୍ତ୍ରୀ। ତ ରାତିରେ ବି ନିଦ ହେଲାନି ଭଲସେ ପୁରା, କେମିତି ଲଗେଇବି, କ'ଣ କରିବି। ଏବେ ୱେୟାରଟା ହିଁ ଆଗେ କନେକ୍ସନ୍ ପକାଉଛି ପୁରା ଭଲସେ ସେଟିଂ କରିକି, ତାପରେ ମେସିନ୍ ସହିତ କନେକ୍ସନ୍ କରିବା, ତାପରେ କ୍ୟାମେରା ବସେଇବା, ସବୁ କରିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସେଟିଂ କରିକି ନେଉଛି। ଆଉ ଆଜି ବି ଟିକେ ଗୋଟେ କାମ ଅଛି। ଆଜି ମୋର ଗୋଟେ କ୍ୟାମେରା ଆସିବାର ଥିଲା, ଆକ୍ସନ୍ କ୍ୟାମେରା। ସେଇଟା ଦେଖିବା ଆଜି ଆସୁଛି କି ନାହିଁ। କୋରିୟର ତ ଆଉଟ୍ ଫର୍ ଡେଲିଭରି ହେଇଛି। ଦେଖିବା କେମିତି କ'ଣ ଅଛି, ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ଚାଲନ୍ତୁ, ଆଗେ କ୍ୟାମେରାଟା ଶୀଘ୍ର ଶୀଘ୍ର କାମ ସାରିଦେବା।
ଦେଖନ୍ତୁ, ମୁଁ ଏକା ଏକା ସିସିଟିଭି ତାରକୁ କେମିତି ପକାଉଥିଲି। ଏସବୁ କାମ କରିବା ପାଇଁ ମୋତେ ବହୁତ ଖୁସି ଲାଗେ। ଆକ୍ଚୁଆଲି ମୁଁ ଏଇ କାମରେ ମୋତେ ପୁରା ଭଲ ଲାଗେ କରିବା ପାଇଁ ସବୁ। ଦେଖନ୍ତୁ, ନିଜେ ନିଜେ ସବୁ କେମିତି ତାର ବାଡ଼େଇକି ନେଇ ଆସିଥିଲି। ଏଇଟା ଆମ ଘରର ଫାଷ୍ଟ ଏଣ୍ଟ୍ରାନ୍ସ, ଯେଉଁଠି ଏଇଠି କ୍ୟାମେରା ଲାଗିବାର ଥିଲା। ସିସିଟିଭି ତାର ପକେଇ ସାରିଲା ପରେ ଯାଇଥିଲି ଟିକେ ଗାଧେଇ ପାଧେଇକି ମନ୍ଦିର ବାହାରି ଯାଇଥିଲି। ମନ୍ଦିର କାହିଁକି ନା ମନ୍ଦିରରେ ଆଜି ମୋର ଗୋଟେ ରୁଦ୍ରାକ୍ଷ ପୂଜା କରିବାର ଥିଲା। ଦେଖନ୍ତୁ ଏଇ ରୁଦ୍ରାକ୍ଷଟା। ଆଉ ଆଜି ସୋମବାର ଥିଲା, ତ ସେଥିପାଇଁ ବାପା ଆଉ ମାମା କହିଲେ କି ଆଜି ଯା, ଏଇଟା ପୂଜା କରିକି ଆଣିକି ପିନ୍ଧିଦେ। ତ ସେଥିପାଇଁ ଗାଧେଇ ପାଧେଇକି ସିସିଟିଭି କାମ କରୁଥିଲି। ତାପରେ ଗାଧେଇ ପାଧେଇକି ଶୀଘ୍ର ଯାଇଥିଲି ମନ୍ଦିରକୁ, ଖରା ହେଇଯାଉଛି। ତାପରେ ଆସିକି ମୋତେ କାମ କରିବାର ଥିଲା, ତ ସେଥିପାଇଁ ଶୀଘ୍ର ଶୀଘ୍ର ବାହାରି ପଡ଼ିଥିଲି। ଯାଇକି ଗାଧେଇ ପାଧେଇକି ଯାଇ ମନ୍ଦିରରୁ କାମ ସାରିକି ପଳେଇ ଆସିଥିଲି। ଆଉ ବହୁତ ସମୟ ମନ୍ଦିରରେ ବି ନନା ମୋତେ ପଚାରିଲେ କି ମାମା ଡେଲି ଯାଆନ୍ତି ନା ସବୁ ସୋମବାରକୁ ସୋମବାର, ତ ପଚାରିଲେ କି ଆଉ ମାମା ଆସୁନାହାନ୍ତି କ'ଣ ପାଇଁ, କ'ଣ ହେଇଛି ଅସୁବିଧା? ଆମର ଯେହେତୁ ଜେଜେଙ୍କ ଡେଥକୁ ବର୍ଷେ ହେଇନାହିଁ, ତ ସେଥିପାଇଁ ମାମା ବାବା କୁଆଡ଼େ ମନ୍ଦିର ଫନ୍ଦିର ଯିବେନି, ସେଥିପାଇଁ କୁଆଡ଼େ ଯାଉନାହାନ୍ତି। ଏବେ ଚାଲନ୍ତୁ, ଏଇଟାକୁ ଆପଣମାନେ ଦେଖିକି କହୁଥିବେ ଏଇଟା ଗୋଟେ କ'ଣ ଇଞ୍ଜିନ୍ ଫିଞ୍ଜିନ୍ ଦେଖାଯାଉଛି। ଏଇଟା ହେଉଛି ଆମ ସ୍କୁଟି, ଯେଉଁଟାରେ କି ସେଲ୍ଫ ଷ୍ଟାର୍ଟ ହେଉନଥିଲା, କ'ଣ ପ୍ରୋବ୍ଲେମ୍ ହେଇଥିଲା। ଆଉ ତାର ଗୋଟେ ବେଲ୍ଟ ବି ନୂଆ ଆସିକି ଥିଲା ପଡ଼ିବା ପାଇଁ, ଯେଉଁଟାକି ବାବା କହିଲେ ଆଜି ଟିକେ ସେଲ୍ଫ କାହିଁକି ହେଉନି ଦେଖିଦେ। ତ ସେଥିପାଇଁ ମୁଁ ସ୍କୁଟିଟା ଖୋଲି ଦେଇଥିଲି ବନେଇବା ପାଇଁ। ଦେଖନ୍ତୁ ଭିତରେ କେମିତି ହେଇଥିଲା। ଫାଷ୍ଟ ତାକୁ ପୁରା ଧୋଇ ଦେଇଥିଲି ଭଲ ଭାବରେ। ତାପରେ ଏଇ କିକ୍ଟା ବି ଖସି ଯାଉଥିଲା, ତ ସେଥିପାଇଁ କିକ୍ଟାକୁ ଫାଷ୍ଟ ବି ବନେଇଲି। କିକ୍ର ସ୍ପ୍ରିଙ୍ଗଟା ଖସି ଯାଇଥିଲା, ତାକୁ ବନେଇଲି। ତାପରେ ଦେଖନ୍ତୁ, ଏଇଟା ବେଲ୍ଟ ହେଉଛି ସ୍କୁଟିର ଯେଉଁ ଲାଗେ, ତା ପୁରୁଣାଟା କାଢ଼ିକି ନୂଆ ବେଲ୍ଟ ଗୋଟେ ଲଗେଇଲି। ଆଉ ଏଟା ବି ମୋତେ ଜଣା ଏଇ କାମ କରିବା, ମୁଁ ଏଗୁଡ଼ା ସବୁ ଜାଣିଛି। ଆଉ ହାତ ଦେଖନ୍ତୁ ମୋର କେମିତି କଳା ହେଇଯାଇଥିଲା, କ'ଣ ଅସୁବିଧା ହେଇଥିଲା। ଏଇ ବେଲ୍ଟଟା ପୁରୁଣା ବେଲ୍ଟଟା ଟାଣୁ ନଥିଲା, ନୂଆ ବେଲ୍ଟରେ। ଆଉ ଦେଖନ୍ତୁ ଅପରିଷ୍କାର କେତେ ହେଇଛି ପୁରା ଭିତର। ଏଇଟା ହେଉଛି ସ୍କୁଟିର କ୍ଲଚ୍ ପ୍ଲେଟ୍, ଆଉ ଏଇଟା ତା ବେଲ୍ଟ କେମିତି ଦେଖନ୍ତୁ। ଆଉ ତା ଆଗ ୱାରିଂ ବି ଟିକେ କ'ଣ ଅସୁବିଧା ହେଇଥିଲା, ଯେଉଁଥିପାଇଁ ସେଲ୍ଫ ଧରୁନଥିଲା। ତ ସେଥିପାଇଁ ବି ମୋତେ ସେ ଆଗ ହେଡ଼ଲାଇଟ୍ଟାକୁ ଖୋଲିବାକୁ ପଡ଼ିଥିଲା, ଯେଉଁଥିକି ସେ ୱାରିଂ କାଢ଼ିକି ତାକୁ ଚେକ୍ କରିପାରିଥାନ୍ତି। ଆଉ ଗୋଟେ ନୂଆ ତାର ପକେଇକି ବି ତାକୁ ଟେଷ୍ଟ କଲି, ଯେଉଁଟାକି ସେଲ୍ଫ ଧରିଲା ପୁଣି ଠିକ୍ ଠାକ୍ ସେ ସବୁ କାମ କରିଦେଲି। କିନ୍ତୁ ସବୁ ୱାରିଂ ଯେଉଁ ଥିଲା ଆମ ସ୍କୁଟିରେ, ସେଇଟା ପୁରା ଖରାପ ହେଇଗଲାଣି, ତ ସେଥିପାଇଁ ନୂଆ ୱାରିଂ ଟିକେ କରିବାକୁ ପଡ଼ିବ। ବ୍ୟାଟେରୀ ତ ନୂଆ ପଡ଼ିଯାଇଥିଲା, ଆଉ ସବୁ କିଛି ଠିକ୍ଠାକ୍ ଥିଲା, ତ ବନେଇ ଦେଇଥିଲି। ଗାଡ଼ି କାମ ସରିଲା ବେଳକୁ ଆମ ସିସିଟିଭିର ଯେଉଁ ମେସିନ୍ଟା ଲାଗିବା କଥା, ସେଇଟାକୁ ଇନଷ୍ଟଲ୍ କରିବାର ଥିଲା ନା, ତ ସେଥିପାଇଁ ମୁଁ ଭାବିଲି ଏବେ ହିଁ ଇନଷ୍ଟଲ୍ କରିଦେବା, ମାନେ ତା ଭିତରେ ଯେଉଁ ହାର୍ଡ଼ ଡିସ୍କ ବସିବ କି ଆଉ ଯାହା ସବୁ ଦରକାର ସେଗୁଡ଼ା। ଆଉ ଏଇଟା ଦେଖନ୍ତୁ, ସିସିଟିଭିର ମେନ୍ ଯେଉଁ କ୍ୟାମେରାକୁ ସବୁ ପାୱାର ଯାଏ। ଆଉ ହିକଭିଜନର ହିଁ ଆମ ଯେଉଁ ଡିଭିଆରଟା ଥିଲା, ଯେଉଁଟାକି 8 ଚ୍ୟାନେଲ୍ ବାଲା, ଆଉ ତାର ସବୁ କନେକ୍ସନ୍ ପାଇଁ ଯେଉଁ କର୍ଡ଼ ବି ଲାଗେ, ସେଗୁଡ଼ା ବି ସବୁ ନେଇ ଆସିଥିଲି, କନେକ୍ଟର ଗୁଡ଼ାକ। ଆଉ ଏଇ ବକ୍ସଟା ଚାଲନ୍ତୁ ଓପନ୍ କରିକି ଦେଖିବା କ'ଣ କେମିତି ୟା ଭିତରେ ଅଛି କ'ଣ ଜିନିଷ। ମୁଁ ଆଗରୁ ଖୋଲି ନଥିଲି, କାହିଁକିନା ଆଜି ହିଁ ମୋତେ ଏଇ ଜିନିଷଟା ରିସିଭ୍ ହୋଇଥିଲା ଅର୍ଡ଼ର। ତ ଦେଖନ୍ତୁ, ଏମିତି ହିଁ କିଛି ଅଛି। ଆଉ ମୁଁ ନିଜେ ହିଁ ଘରେ ସବୁ ପୁରା ଟୋଟାଲ୍ ସିସିଟିଭି ଇନଷ୍ଟଲ୍ କରିଦେଲି, କିଛି ଅସୁବିଧା ହେଲାନି ମୋତେ। ସବୁ କନେକ୍ସନ୍କୁ ମୋତେ ଜଣାଥିଲା କେମିତି କ'ଣ ହୁଏ ନାହିଁ। ଏବେ ଚାଲନ୍ତୁ ଏଇ ବକ୍ସଟାକୁ ଓପନ୍ କରିବା ଆଉ ଦେଖିବା ତା ଭିତରେ କ'ଣ ଅଛି ନାହିଁ। ଯେମିତି ସାଧାରଣ ସବୁ ବକ୍ସରେ ଥାଏ, ମୋତେ ତ ଲାଗୁଛି ସେମିତି କିଛି ଥିବ। ତଥାପି ଚାଲନ୍ତୁ ଖୋଲିକି ଦେଖିବା। ଆଉ ଏଥିରେ ଇନବିଲ୍ଟ ହାର୍ଡ଼ ଡିସ୍କ ନଥିଲା, ଯେଉଁଟାକି ଆମର ଷ୍ଟୋର୍ କରିବ ମେମୋରି। ତ ସେଥିପାଇଁ ମୋ ପାଖରେ ଅଲରେଡ଼ି ମୋ କମ୍ପ୍ୟୁଟରରେ ଲାଗିଥିଲା ଗୋଟେ 500 ଜିବିର ହାର୍ଡ଼ ଡିସ୍କ। ତ ସେଇଟାକୁ ମୁଁ ଫାଷ୍ଟ ଲଗେଇକି ଟିକେ ଦେଖିବି, ତାପରେ 2 ଟିବିର ଗୋଟେ ହାର୍ଡ଼ ଡିସ୍କ ମଗେଇବାର ଥିଲା। ଆଉ ଏଇଟା ଜେବ୍ରୋନିକ୍ସର 8 ଚ୍ୟାନେଲକୁ ପାୱାର ସପ୍ଲାଏ ଥିଲା। 8 ଚ୍ୟାନେଲ୍ ନୁହେଁ, ଏଇଟା 10 ଚ୍ୟାନେଲକୁ ବି ଦେଇପାରିବ, ଏମିତିଆ ଥିଲା। ଆଉ ଏଇଟା ବହୁତ ଭଲ ବି, ରିଭ୍ୟୁ ଦେଖିକି ଆଣିଥିଲି। ଆଉ ସବୁ ଜିନିଷ ମୁଁ ରିଭ୍ୟୁ ଦେଖିକି ହିଁ ଆଣିଥିଲି। ସମସ୍ତେ ବହୁତ ଭଲ କମେଣ୍ଟସ୍ କରିଥିଲେ, ଭଲ ରେଟିଂ ଦେଇଥିଲେ। ଆଉ ଟର୍ବୋ HD DVR, ଏଇଟା HD support କରେ। ଆଉ ଏଇଟା ହେଉଛି ଆମର କେତେ ମେଗା ପିକ୍ସେଲ, 3 ମେଗା ପିକ୍ସେଲ ଥିଲା ନା 2 ମେଗା ପିକ୍ସେଲ ପ୍ଲସ୍ ଥିଲା, ଯେଉଁଟାକି ଆପଣମାନେ ଚଲେଇ ପାରିବେ 2 ମେଗା ପିକ୍ସେଲ ଉପରକୁ। ଆଉ ଏମିତି କିଛି ଥିଲା। ଚାଲନ୍ତୁ ଏଇଟାକୁ ଏବେ ଓପନ୍ କରିବା। ଓପନ୍ କଲେ କରିକି ଦେଖିବା ୟା ଭିତରେ କ'ଣ ଅଛି ନାହିଁ। ଆମ ଘରେ ସିସିଟିଭିର ସେତେ କିଛି ନଥିଲା ଦରକାର, କିନ୍ତୁ ଆମର ତ ଜିମି ରହୁଛି, ତା ଡରରେ ଲୋକ ଆସନ୍ତିନି ଘରକୁ। କିନ୍ତୁ ତଥାପି ବି ବାବା କହିଲେ ଗୋଟେ ସିକ୍ୟୁରିଟି ଇସ୍ୟୁ, ସବୁବେଳେ ଘରେ କେହି ରହୁଛନ୍ତି ରହୁନାହାନ୍ତି, ଆମେ ତ ଭାଇ ମୁଁ ପଳେଇବୁ ବାହାରକୁ, ତାପରେ ସମସ୍ତେ ରହୁନାହାନ୍ତି, ତ ଏତେ ବଡ଼ ଘର, ତ ସେଥିପାଇଁ କହିଲେ କି ନେଇ ଆସିବା ପାଇଁ। ଏବେ ଦେଖନ୍ତୁ, ଚାଲନ୍ତୁ ଆମେ ଓପନ୍ କରିବା। ଆଉ ଦେଖନ୍ତୁ, ବକ୍ସ ଭିତରେ ଏମିତି କିଛି ଅଛି, ଏମିତି କିଛି ଥିଲା। ଫାଷ୍ଟଟା ତ ମୋତେ ଦେଖାଯାଉଥିଲା ଏଇଟା ହେଉଛି ଆମର hard disk connector, power connector ଆଉ ହାର୍ଡ଼ ଡିସ୍କରୁ ଡାଟା କନେକ୍ଟର ଦୁଇଟା ଦେଇଥିବେ, କାହିଁକିନା ହାର୍ଡ଼ ଡିସ୍କ ଯେହେତୁ ୟା ଭିତରେ ନଥିଲା, ଇନବିଲ୍ଟ ନଥିଲା, ଆମକୁ ବାହାରେ ବସିବାର ଥିଲା, ତ ତା କେବୁଲ ଦୁଇଟା ଦିଆହେଇଥିବ। ତା ସହିତ ଏଇଠି ଆମର ଡିଭିଆର୍ ଚାଲିବା ପାଇଁ 12 ଭୋଲ୍ଟର ଆଡାପ୍ଟର ଥିଲା। ଆଉ ଗୋଟେ ଛୋଟ ମାଉସଟେ ଦିଆହେଇଥିଲା, ଯେଉଁଟାକି ଆମର ଡିଭିଆର୍କୁ କଣ୍ଟ୍ରୋଲ କରିବା ପାଇଁ। ଏଇଟା ଭଲ ଲାଗିଲା କି ଡିଭିଆର୍ କଣ୍ଟ୍ରୋଲ ପାଇଁ ଗୋଟେ ମାଉସ୍ ଦେଇଛନ୍ତି। ସେତେ ଭଲ ନଥିଲେ ବି କାମ ଚଳା ପାଇଁ ଭଲ ଥିଲା। ଆଉ ତ ସେମିତି କିଛି ନଥିଲା। ଆଉ ଏଇଟା ଆମର ଥିଲା ମେନ୍ ଡିଭିଆର୍ ବକ୍ସ, ଯେଉଁଟାକି 8 ଚ୍ୟାନେଲର ଥିଲା। ପୁରା ଦେଖିପାରୁଥିବେ ହିକଭିଜନର। ଦେଖନ୍ତୁ, ଏଇଠି 8 ଚ୍ୟାନେଲର ଅଛି, ଯେଉଁଗୁଡ଼ା ଆସିକି କନେକ୍ଟ ହେବ। ତା ସହିତ ଭିଜିଏ କେବୁଲ, HDMI cable, ଆଉ ସେଇଠି ଆମର ଅଡ଼ିଓ ଇନପୁଟ୍ ଆଉଟପୁଟ୍, ଆଉ ଏଇଠି ଲନ୍ ଇଣ୍ଟରନେଟ୍ କେବୁଲ, ତାପରେ USB cable, ଆଉ ଏଇଠି ପାୱାର ସପ୍ଲାଏ ପାଇଁ ଥିଲା। ଦେଖିପାରୁଥିବେ, ଏଇଟା ବୋଧେ ବହୁତ ଲାଇଟ୍ ୱେଟ୍ ଥିଲା, କିନ୍ତୁ ଉପରଟା ଯେହେତୁ ଗୋଟେ ଟିଣ ମେଟେରିଆଲର ଥିଲା। ଆଉ ଏଇଠି କିଛି ନଟ୍ ବୋଲ୍ଟ ଦିଆଯାଇଥିଲା, ଯେଉଁଗୁଡ଼ାକି ହାର୍ଡ଼ ଡିସ୍କକୁ ରଖିବା ପାଇଁ। ଆଉ ଏଇଟା ମୋର ଯେଉଁ ଥିଲା 500 ଜିବିର ହାର୍ଡ଼ ଡିସ୍କଟା ଘରେ ପଡ଼ିଥିଲା, ତ ସେଥିପାଇଁ ମୁଁ କହିଲି କି 8 ଚ୍ୟାନେଲ୍ ପାଇଁ ତ ଆପଣଙ୍କୁ ମିନିମମ୍ 2 ଟିବି ଲଗାଇବାକୁ ପଡ଼ିବ। ଯେହେତୁ ମୋର ଘରେ ଥିଲା, ତାପରେ ଏବେ ମୋର ପୁରା 8ଟା କ୍ୟାମେରା ଲାଗିନଥିଲା, ତ ସେଥିପାଇଁ ମୁଁ କହିଲି କି ଏମିତି ଅଳ୍ପ ମେମୋରିର ଗୋଟେ ଲଗେଇକି ଫାଷ୍ଟ ଦେଖିବା, ଚେକ୍ କରିବା, ତାପରେ କ'ଣ ହେଉଛି ନାହିଁ। ତ ସେଥିପାଇଁ ମୁଁ ଫାଷ୍ଟ ଖୋଲି ଦେଇଥିଲି ମେସିନ୍ଟାକୁ ହାର୍ଡ଼ ଡିସ୍କଟାକୁ ବସେଇବା ପାଇଁ। ଚାରିଟା ବୋଲ୍ଟକୁ ଖୋଲିବାକୁ ପଡ଼ିବ, ତାପରେ ଯାଇକି ହାର୍ଡ଼ ଡିସ୍କଟା ତା ଭିତରେ ବସିବ। ଏଇଟା ଟିଣ ମେଟେରିଆଲର ଥିଲା, ଭଲ ଥିଲା, ଯେଉଁଟାକି ଆମର ଉପରଟା ତଳଟା ଟିଣ ରହିଲେ ଟିକେ ଆମର ହିଟ୍କୁ ନେଇ ଅବଜର୍ଭ କରିନେବ। ଆଉ ଦେଖନ୍ତୁ ଏମିତିଆ। ଆଉ ଖୋଲିଲା ବେଳେ ଟିକେ ଆପଣମାନେ ଯଦି ବି କେତେବେଳେ ସିସିଟିଭି ଆପଣଙ୍କ ଘରେ ଅଛି, ଦେଖିକି ଖୋଲିବେ, କାହିଁକିନା ଏଗୁଡ଼ା କିଛି ଯଦି ବି ଟିକେ ଏପଟ ସେପଟ ହେଇଯିବ, ତାହେଲେ କ୍ୟାମେରା କେଉଁଟା ବି କାମ କରିବ ନ କରିବ, ଏମିତିଆ କିଛି ଥାଏ। ତ ସେଥିପାଇଁ ଦେଖି ଯାଇକି ସବୁ କରୁଥିବେ। ଏବେ ଦେଖନ୍ତୁ, ଆମର ଓପନ୍ ହେଇଯାଇଛି ଡିଭିଆର୍ ବକ୍ସଟା। ଆଉ ଏମିତି କିଛି ଏତିକି ସାରା ମେସିନ୍ ଅଛି ଭିତରେ, ସାର୍କିଟ୍ ଲାଗିଛି, ଯେଉଁଟାକି ଆମର ଟୋଟାଲ କନେକ୍ସନକୁ କଣ୍ଟ୍ରୋଲ କରିବ ଆଉ ଆମକୁ ରେକର୍ଡ଼ିଂ ବି ରଖିବ କନେକ୍ଟ କଣ୍ଟ୍ରୋଲ କରିକି। ଏଇ ଜାଗାରେ ଆମର ବସିବାର ଥିଲା, ଯେତିକି ସ୍ପେସ୍ ଥିଲା ସେଇ ଜାଗାରେ ହିଁ ଆମର ବସିବାର ଥିଲା ଆମର ହାର୍ଡ଼ ଡିସ୍କକୁ। ଦେଖନ୍ତୁ, ଏମିତି ହିଁ ବସିବାର ଥିଲା ଆମର ହାର୍ଡ଼ ଡିସ୍କଟା। ଆଉ ସିସି ସେଟଅପ୍ ବକ୍ସ ଯେମିତି ଥାଏ, ଆପଣମାନେ ଦେଖିଥିବେ ଟିଭିର, ତ ସେମିତିଆ ହିଁ ଏ ବକ୍ସଟା କିଛି ଥିଲା। ତାଠୁ ଜଷ୍ଟ ଟିକେ ବଡ଼ ହେବ। ଯେହେତୁ ଏଥିରେ ହାର୍ଡ଼ ଡିସ୍କଟା ବସିବ, ତ ସେଥିପାଇଁ ଟିକେ ବଡ଼ ସ୍ପେସ୍ ଥିଲା। ଆଉ ମୁଁ ଦେଖନ୍ତୁ, ହାର୍ଡ଼ ଡିସ୍କ ବସାଇଲା ପରେ ସବୁ କେବୁଲକୁ କନେକ୍ଟ କରିଦେଇଥିଲି। ଫାଷ୍ଟ ଡାଟା କେବୁଲକୁ, ତାପରେ ଆମର ପାୱାର କେବୁଲ ଯେଉଁଟା ଥିଲା, ହାର୍ଡ଼ ଡିସ୍କକୁ ପାୱାର ଦେବା ପାଇଁ, ସେ କେବୁଲକୁ ମଧ୍ୟ କନେକ୍ଟ କରିଦେଇଥିଲି। ଆଉ ଏ ହାର୍ଡ଼ ଡିସ୍କଟା ମୋର ନୂଆ ହିଁ ଥିଲା, ଟୋଟାଲି ଚାଲି ନଥିଲା।
ତ ଫର୍ମାଟ୍ କରିବାକୁ କିଛି ବି ପଡ଼ିଲାନି ମୋତେ, କାହିଁକିନା ଟୋଟାଲ୍ କିଛି ଡାଟା ହିଁ ନଥିଲା। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ଲଗାଉଥିଲି, ଟିକେ ହାର୍ଡ଼ ଡିସ୍କଟା ମୋ ହାତରୁ ଖସି ଯାଇଥିଲା। ଆପଣମାନେ ଯେତେବେଳେ ଲଗାଇବେ, ପୁରା ସାବଧାନର ସହିତ ଲଗାଇବେ, କାହିଁକିନା ଗୋଟେ ପିନ୍ ବି ଯଦି ବଙ୍କା ହେଇଯିବ, ତାହେଲେ ହାର୍ଡ଼ ଡିସ୍କ ଟୋଟାଲ୍ ଡିଟେକ୍ଟ କରିବନି। ଆଉ ଏମିତି କିଛି ଭ୍ୟୁ ଥିଲା ଫାଷ୍ଟ। ଦେଖନ୍ତୁ, ମୁଁ କେମିତି କନେକ୍ସନ୍ କରୁଥିଲି। ଏମିତି ଗୋଟେ ପ୍ଲାଷ୍ଟିକ୍ ବକ୍ସ ବସାଉଥିଲି। ଯେତେବେଳେ କେବୁଲ୍ ଆସୁଥିଲା, କେବୁଲ୍ ସହିତ କନେକ୍ଟରକୁ କନେକ୍ଟ କରୁଥିଲି, ସେ କନେକ୍ସନ୍ ଗୁଡ଼ାକ ସବୁ ହିଁ ବକ୍ସ ଭିତରେ ରଖୁଥିଲି। ମୁଁ ଜାଣିଛି ଏଇଟା ଠିକ୍ ନୁହେଁ, କିନ୍ତୁ ଆମର କ'ଣ ହେବ, କନେକ୍ସନ୍ ଯେତିକି ସବୁ ରହିବ, ସବୁ ବକ୍ସ ଭିତରେ ରହିବ, ଯେଉଁଟାକି ଶୀଘ୍ର ଖରାପ ହେବ ନାହିଁ କି ତା ପାଖକୁ ପାଣି କି ଏୟାର ଯାଇପାରିବନି। ତ ସେଥିପାଇଁ କେବୁଲର କନେକ୍ସନ୍ ଗୁଡ଼ା ଭିତରେ ରହିବ, ତ ଭଲ ରହିବ। ଆଉ ସବୁ କନେକ୍ସନ୍ ପରେ ଦେଖିପାରୁଥିବେ, ଆମର ସିସିଟିଭି ଏମିତି ଗୋଟେ ଭ୍ୟୁ ଦେଖୁଥିଲୁ। ଆଉ ଏମିତି ହିଁ କିଛି କନେକ୍ସନ୍ କରିଥିଲି ମୁଁ, ଯେଉଁଟାକି ପୁରା ଭଲସେ କରିନଥିଲି ପିନ୍ ଦେଇକି। ତ ଖାଲି ଏମିତି ଓଭରାଲି ଗୋଟେ କ୍ୟାମେରା ଚେକ୍ କରୁଥିଲୁ, କେମିତି କ'ଣ ରେକର୍ଡ଼ିଂ ଆସୁଛି, କ'ଣ ନାହିଁ। ଏମିତି ହିଁ କିଛି ଥିଲା ରେକର୍ଡ଼ିଂ। ସିସିଟିଭି କାମ ସରିଲା ବେଳକୁ ମନେ ପଡ଼ିଲା କି ଆଜି ମୋର ପାର୍ସଲରେ ଆସିଥିଲା। ମୋର ଗୋଟେ ମାମାଙ୍କର ପୁରୁଣା ଫୋନ୍ଟେ ଖରାପ ହେଇକି ପଡ଼ିଥିଲା, ତ ସେଇଟାର ବ୍ୟାଟେରୀ ଗୋଟେ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଆସିକି ପହଞ୍ଚି ଯାଇଥିଲା ସେ ବ୍ୟାଟେରୀଟା। ଆଜି ସନ୍ଧ୍ୟାବେଳେ ଯିବା, ଏ ବ୍ୟାଟେରୀଟାକୁ ଏ ଫୋନ୍ରେ ପକେଇ ଆଣିବା, କାହିଁକିନା ମୁଁ ପକେଇ ପାରୁନି, ଏଇଟା ଟିକେ ଅଡ଼୍ ଥିଲା ଖୋଲିବା। ତ ସେଥିପାଇଁ ଯିବା ସନ୍ଧ୍ୟାବେଳେ ପକେଇବା ପାଇଁ। ଏବେ ଚାଲନ୍ତୁ, ଟିକେ ଛାତ ଉପରକୁ ଯିବା, ବୁଲି ଆସିବା। ଏବେ ଆସିକି ମୁଁ ଛାତ ଉପରେ ପହଞ୍ଚି ଯାଇଛି। ଛାତ ଉପରେ ବର୍ଷା ଟିକେ ଆସିଥିଲା, ଭାବିଲି ଥଣ୍ଡା ଥଣ୍ଡା ପବନ ଟିକେ ଦଉଛି, ଯିବା ପହଞ୍ଚିଯିବା। ମୁଁ ଆସିକି ଛାତ ଉପରେ ପହଞ୍ଚିଲା ବେଳକୁ ପବନ ନାହିଁ, ପବନ କୁଆଡ଼େ ପଳେଇଛି। ତ ମୁଁ କହିଲି ଟିକେ ସମୟ ଏଇଠି ବସିବା, ୱେଟ୍ କରିବା, ଦେଖିବା କ'ଣ ହେଉଛି, ନହେଲେ ତଳକୁ ପଳେଇବା। ଆପଣମାନେ ତ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ମୋତେ ଭଲ ଲାଗିବ କି ମୁଁ ଆଉ ନୂଆ ନୂଆ କଣ୍ଟେଣ୍ଟ ଆଣିବି ଆପଣମାନଙ୍କ ପାଇଁ। ଚାଲନ୍ତୁ, ଟିକେ ସମୟ ବସିକି ଏଠି ତାପରେ ତଳକୁ ଯିବା। କିନ୍ତୁ ଆଜି ସକାଳଠୁ ମୋର ଏଇ ଆକ୍ସନଟା କ୍ୟାମେରାଟା ମୁଁ କହୁଥିଲି ନା ଆସିବାର ଥିଲା, ପାର୍ସଲ ଆସିଯାଇଥିଲା, ସକାଳୁ ଆସିଲାଣି। ଆପଣମାନଙ୍କୁ ଦେଖେଇବି ଦେଖେଇବି, ଆଉ ଦେଖେଇ ପାରୁନଥିଲି। ଦେଖନ୍ତୁ, ଏମିତି କିଛି ଅଛି, ଏସ୍ ଜେ କ୍ୟାମେରା, SJ 4000 ଅଛି ନା କ'ଣ ଏମିତି କ୍ୟାମେରାଟା। ଆଉ ତାକୁ ମୁଁ ପୁରା ସେଟ୍ କରିକି ଲଗେଇକି ଦେଖୁଥିଲି ଦିନ ସାରା ଟେଷ୍ଟ କରିକି। ଭଲ ଲାଗୁଛି ତ ଦେଖାଯାଉ କ'ଣ ହେଉଛି। ୟାର ରିଭ୍ୟୁ ଆପଣମାନଙ୍କୁ ନିଶ୍ଚୟ ଦେବି, ଆଉ ୟାର ଅନବକ୍ସିଂ ମଧ୍ୟ ମୁଁ ହେଇକି ରହିଛି ଭିଡ଼ିଓ, ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ। ଏବେ ସନ୍ଧ୍ୟା ହେଇଗଲାଣି, କ'ଣ ଭୋକ କଲାଣି ବି, କ'ଣ ଖାଇବା ମାମାକୁ ମାଗିକି ଖାଇକି ତାପରେ ଯିବାର ଅଛି। ଆଜି ମୋବାଇଲର ବ୍ୟାଟେରୀ ପଡ଼ିବ, ତ ଶୀଘ୍ର ଯିବା। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ଅନ୍ କଲା ପରେ କେମିତି ଆସେ। ଦେଖନ୍ତୁ, କ୍ଲାରିଟି କେମିତି କିଛି ଆସୁଛି ଏମିତିଆ। ତ ଚାଲନ୍ତୁ ଯିବା ଏବେ। ଖାଇବାରେ ସନ୍ଧ୍ୟାବେଳେ ଚା ଆଉ ମୁଡ଼କି ଅଛି, ଯୋଉଟାକି ମୋତେ ବହୁତ ପସନ୍ଦ। ତାପରେ ପିଜୁଳିଟା ବି ଖାଇଦେବା ଆଜି, ପିଜୁଳିଟା ବହୁତ ହେଲ୍ଦି। ଆଉ ଚାଲନ୍ତୁ, ଫାଷ୍ଟ ମୁଡ଼କିକୁ ଖାଇବା, ତାପରେ ଚା ପିଇଦେବା, ଆଉ ତାପରେ ଦେଖା ହେବା ପୁଣି ଡାଇରେକ୍ଟ ଏକାଥରେ ମୋବାଇଲ ଷ୍ଟୋର। ଯାଇଥିଲି, ଆପଣମାନଙ୍କୁ କହିଥିଲି ମାମାଙ୍କ ଫୋନର ବ୍ୟାଟେରୀ ପକେଇବା ପାଇଁ ଯାଇଥିଲି, ମାର୍କେଟ ଯାଇଥିଲି। ତାପରେ ଦେଖିଲା ବେଳକୁ ସେ ଭାଇ ଯିଏ ମୋବାଇଲରେ ପକେଇବା କଥା ବ୍ୟାଟେରୀ, ସିଏ ଆଜି ଆସିନାହାନ୍ତି। ଫୋନ୍ କରିକି ତାଙ୍କୁ ପଚାରିଲି, କହିଲେ କି ନା, ଟିକେ ଅସୁବିଧା ଥିଲା, ତ ସେଥିପାଇଁ ଆସିପାରିଲିନି। ମୁଁ କାମ ସାରିଦେଇକି ଶୀଘ୍ର ବି ପଳେଇ ଆସିଲି, କାହିଁକିନା ବର୍ଷା ବିଜୁଳି ମାରିକି ଆସିଲା ଜୋରସେ। ଏବେ ବି ଖାଇକି ଆସିଗଲେଣି ତଳୁ, ଲେଟ୍ ହେଲାଣି, ତ ସେଥିପାଇଁ ଖାଇଦେଇକି ପଳେଇ ଆସିଲି। ଏବେ ଯିବା ଟିକେ, ମୋର ସେ ଡ୍ରୋନ୍ର କ'ଣ ହେଇଥିଲା, ଚାଲୁନଥିଲା, ସେଇଟା ବନେଇବା ଟିକେ, ତାପରେ ଭିଡ଼ିଓ ଏଡ଼ିଟିଂ କରିକି ଶୋଇବା। Thank you so much. Please subscribe my channel. Thank you. Jay Jagannath.